ଧାନ ବିଲରୁ ଗାଈ ଗଛ ଖାଇଦେବାକୁ କେନ୍ଦ୍ର କରି ରକ୍ତାକ୍ତ ଆକ୍ରମଣ, ଦୁଇ ମହିଳାଙ୍କ ସମେତ ତିନି ଆହତ। ଧାନ ବିଲରେ ଗାଈ ପଶିଯାଇ ଗଛ ଖାଇଦେବା ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ଆକ୍ରମଣ। ରକ୍ତାକ୍ତ ଆକ୍ରମଣରେ ଦୁଇ ଜଣ ମହିଳାଙ୍କ ସମେତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାଟି ଘଟିଛି ମନମୁଣ୍ଡା ଥାନା ଅନ୍ତର୍ଗତ ରତାଖଣ୍ଡି ଗ୍ରାମରେ। ରତାଖଣ୍ଡି ଗ୍ରାମର ହିରଣ୍ୟ ପ୍ରଧାନ ଓ ରମେଶ ପାଣ୍ଡେଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି। ଗଣ୍ଡଗୋଳରେ ଉଭୟ ପରିବାରର ତିନି ଜଣ ଗୁରୁତର ଆହତ ହୋଇ ମନମୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ମହିଫୁଲ ପାଣ୍ଡେ, ଝରି ପାଣ୍ଡେ ଓ ହିରଣ୍ୟ ପ୍ରଧାନ। ଏହି ଘଟଣାକୁ କେନ୍ଦ୍ର କରି ଉଭୟ ପରିବାର ପକ୍ଷରୁ ମନମୁଣ୍ଡା ଥାନାରେ ଅଭିଯୋଗ କରାଯାଇଛି। Arrow news bureau report.